ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ବିଜେଡି ର ସଂକଳ୍ପ ସମାବେଶ ଅନୁଷ୍ଠିତ। 5000ରୁ ଉର୍ଦ୍ଧ୍ବ କର୍ମୀଙ୍କ ସମାବେଶ। ବିଧାୟକ ହଟାଅ ନୂଆଗାଁ ବଞ୍ଚାଅରେ କମ୍ପିଲା ପଞ୍ଚୁ ପାଣ୍ଡବ କ୍ଷେତ୍ର। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ କାର୍ଯ୍ୟକଳାପ ଓ ମନମୁଖୀ କାର୍ଯ୍ୟ ଯୋଗୁଁ ବିଗତ ଦିନରେ ରମେଶ ହଟାଅ ଦଶପଲ୍ଲା ବଞ୍ଚାଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁଣି ଏବେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ ବ୍ଲକରେ ପୁଣି ରମେଶ ହଟାଅ ଗୁଣିଆ ବଞ୍ଚାଅ ନାରା ଦେଇ ସରପଞ୍ଚ ସଂଘ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଥିବା ବେଳେ ଆଜି ନୂଆଗାଁ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ପରଶୁରାମ ସ୍ୱାଇଁଙ୍କ ନେତୃତ୍ୱରେ ପୂର୍ତ୍ତ ବିଭାଗ ଡାକବଙ୍ଗଳା ନିକଟରୁ 5000ରୁ ଉର୍ଦ୍ଧ୍ବ ଲୋକଙ୍କୁ ନେଇ ସଂକଳ୍ପ ସମାବେଶ ଏକ ପଦଯାତ୍ରା ବାହାରି ପଞ୍ଚୁ ପାଣ୍ଡବ ନିକଟରେ ପହଞ୍ଚିଥିଲେ। ଏଥିରେ ଗୋଟିଏ ନାରା ରମେଶ ହଟାଅ ନୂଆଗାଁ ବଞ୍ଚାଅରେ କମ୍ପିଥିଲା। ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଆଗଧାଡ଼ିର କର୍ମୀ ଯୋଗ ଦେଇଥିଲେ। ବିଧାୟକଙ୍କ ମନମୁଖୀ କାର୍ଯ୍ୟ, ଏକ ଛତ୍ରବାଦୀ କାର୍ଯ୍ୟ ଯୋଗୁଁ କର୍ମୀ ଓ ଜନସାଧାରଣ ଅତିଷ୍ଠ ହୋଇ ରମେଶ ହଟାଅ ନୂଆଗାଁ ବ୍ଲକ ବଞ୍ଚାଅ ନାରା ବାଜି ଦେଇଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ମହିତମା ସେବା ସମବାୟ ସମିତିର ସଭାପତି। ମୁଁ ଆଜି ସଂକଳ୍ପ ଯେଉଁ ଅଭିଯାନ ହେଇଥିଲା, ସେଥିରେ ମୁଁ ଆସିଥିଲି। ସଂକଳ୍ପ ଅଭିଯାନ ଅର୍ଥ ହେଉଛି ଯେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରୁ କେମିତି ରମେଶ ବେହେରା ହଟିବା ଦରକାର। ଏଇ ଯେଉଁ ପ୍ରିୟା ପ୍ରୀତି ଶାସନ ଚାଲିଛି, ତାକୁ ବନ୍ଦ କରିବା ପାଇଁ, ସ୍ୱଚ୍ଛ ଶାସନ କରିବା ପାଇଁ ଆମେ ନୂତନ ପ୍ରାର୍ଥୀ ରବୀନ୍ଦ୍ର ସେଠୀକୁ ଆମେ ଚାହୁଁଛୁ ଆଜ୍ଞା।
ବର୍ତ୍ତମାନ 5 ବର୍ଷ ଶାସନ କଲେ, ସେ ଭିତରେ କ'ଣ ସେ କରିଛନ୍ତି, କ'ଣ କରିଛନ୍ତି?
ସେ ଯାହା କରୁଛନ୍ତି, ସବୁ ନୂଆଗାଁ ବ୍ଲକରେ ତିନିଟା ଲୋକକୁ ଧରି ସେ ରାଜନୀତି କରୁଛନ୍ତି। ଯଦି ରମେଶ ଭାଇ ପାଖକୁ ଯିବ, କୌଣସି ଗୋଟେ କାମ ଦରକାର ଅଛି ବୋଲି କହିଲେ, ମୁଁ ବୁଝିକି ତୁମକୁ କହିବି। ସିଏ ତାଙ୍କମାନଙ୍କୁ ପଚାରିକି ଯେଉଁ କାମଟା କରୁଛି, ନହେଲେ କରୁନାହାନ୍ତି। ମନ ଇଚ୍ଛା କିଛି କାମ କରିପାରିବେନି। ତାଙ୍କର କିଛି ନିଜର ନୈତିକତା ନାହିଁ, ନୈତିକତା ନାହିଁ ତାଙ୍କର। ତେଣୁକରି ଆମେ ଚାହୁଁଛୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସ୍ୱଚ୍ଛ ଭଲ ବିଧାୟକ ଜଣେ ଦରକାର। ସେ ବିଧାୟକ ଯଦି ହେବେ, ତାହେଲେ ରବୀନ୍ଦ୍ର କୁମାର ସେଠୀ ଭଲ ଭାବରେ ବିଧାୟକ ହେବେ, ଏହା ଚାହୁଁଛୁ ଆମେ, ଏତିକି।